ରେଡ୍ ରିବନ୍ କ୍ଲବ ତରଫରୁ ସଚ୍ଚିଦାନନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ବିଶ୍ଵ ଏଡ୍ସ ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା ଇନ୍ଦିପୁର ଗ୍ରାମରେ ମାଧ୍ୟମିକ ବିଦ୍ୟାଳୟଠାରେ ରେଡ୍ ରିବନ୍ କ୍ଲବ ପକ୍ଷରୁ ବିଶ୍ଵ ଏଡ୍ସ ଦିବସ ପାଳିତ ହୋଇସାରିଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ କୁମାର ମିଶ୍ର ବିଶ୍ଵ ଏଡ୍ସ ଦିବସ ସଭାରେ ଯୋଗଦେଇ ଏଡ୍ସ ମହାମାରୀ ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ଏକ ପଦଯାତ୍ରାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଉକ୍ତ ସଭାରେ ଶ୍ରୀକାନ୍ତ କୁମାର ରାଉତ, ଦୁର୍ଗା ମାଧବ ପାଣିଗ୍ରାହୀ, ନିହାର ରଞ୍ଜନ ମଲ୍ଲିକ, ପ୍ରହ୍ଲାଦ କୁମାର ନାୟକ, ସସ୍ମିତା ମହାପାତ୍ର ଓ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।